ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ଚା ଜଳଖିଆ ଖାଇକି ଦୋକାନ ଆଡ଼େ ଯାଇଥିଲି। ପାନ ଖଣ୍ଡେ ଖାଇଦେଇକି ଜିଭକୁ ନାଲି କରିଦେଇ ପଳେଇ ଆସିଛି।
ତ ହାଏ ସାଙ୍ଗମାନେ, ମୁଁ ତ ପରଦିନର ଭିଡ଼ିଓ କାଲି ଛାଡ଼ି ପାରିନଥିଲି, ସେଥିପାଇଁ ପରଦିନର ଭିଡ଼ିଓ କାଲିର ଭିଡ଼ିଓ ମିଶେଇକି ଛାଡ଼ୁଛି।
ଏଇଠି ବସିଛି, ମିତାକୁ ଦେଇଛି ନଡ଼ିଆ ଛଡ଼େଇବା ପାଇଁକା, କାରଣ ମୋତେ ନଡ଼ିଆ ଛଡ଼େଇ ଆସେନି।
ଆପଣମାନେ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତ ମୁଁ ସିଆଡ଼ୁ ଯାଇଥିଲି ଦୋକାନ ଆଡ଼େ, ପାନ ଖାଇଲି ଆଉ ଦୁଇଟା ନଡ଼ିଆ କିଣିକି ନେଇକି ଆସିଲି ଜଣେ ଭାଇନାଙ୍କଠୁ।
ମୋର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ତାଙ୍କର ନଡ଼ିଆ ସେ ବିକନ୍ତି। ତ ନଡ଼ିଆ ତ ଆମର ନହେଲେ ନିହାତି ହେବନି।
ତ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଖୁସିରେ ଭଲରେ ରଖିଥାନ୍ତୁ ଆଉ ନିରୋଗୀ ରଖିଥାନ୍ତୁ।
ବେଶୀ ଦିନ ଆମର ଯେଉଁଦିନ ଆଇଁଷ ଫାଇଁଷ ନହେବ, ଡାଲି ତରକାରୀ ସେଦିନ ନଡ଼ିଆ ପଡ଼ିବ। ତ ଆମକୁ ଟିକେ ଭଲ ଲାଗେ।
ସମସ୍ତଙ୍କର ଦିନ ମଙ୍ଗଳମୟ ହେଉ।
ତ ସେଥିପାଇଁ ନଡ଼ିଆ ଏଇଲେ ମିଳୁନି, ନଡ଼ିଆ ରେଟ୍ ପୁରା ବଢ଼ିଯାଇଛି।
କାଲି ତ ଏମିତି ଗୋଟେ ଦୁଃଖଦ ଘଟଣା ଘଟିଗଲା, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ପାରିଲିନି, ମୁଁ ସିଆଡ଼େ ରହିଗଲି।
ନଡ଼ିଆ ଗୋଟାକୁ ଆମ ଆଡ଼େ ବି 40 50 ଟଙ୍କା ହେଇଗଲାଣି।
ଏଇସବୁ ଯେଉଁ ଦେଖୁଛନ୍ତି ଆପଣମାନେ, ଆମ ଘର ପାଖର ଆମ ଗାଁ ବ୍ରାହ୍ମଣ ସାହିର ଜଣେ ଭାଉଜ କାଲି ହଠାତ୍ ଚାଲିଗଲେ।
ତ ଭାଇନାଙ୍କୁ କହିକି ତାଙ୍କଠୁ ଯୋଡ଼େ ନଡ଼ିଆ ନେଇକି ଆସିଲି। ମିତାକୁ କହିଲି, ମିତା, ନଡ଼ିଆ ଛଡ଼େଇ ଦେ, କାରଣ ମୋତେ ତ ନଡ଼ିଆ ଛଡ଼େଇ ଆସେନି।
ତାଙ୍କ ଦେହ ଖରାପ, ମାନେ ଆଗରୁ ଟିକେ ଟିକେ ଅଳ୍ପ ଦେହ ଖରାପ ଥାଏ, ମାନେ ଆସ୍ତମା ଥିଲା ଆଉ ଏମିତି ଆଣ୍ଠୁ ଗଣ୍ଠି ଏଗୁଡ଼ା ସବୁ ଥିଲା, କିନ୍ତୁ ସେ ମେଡ଼ିସିନ ଖାଇକି ତାଙ୍କ ଜୀବନଯାପନ ସେ ଚାଲିଥିଲା ତାଙ୍କର।
ମିତାକୁ ନଡ଼ିଆ ଭଲସେ ଛଡ଼େଇ ଆସେ। ମିତା କହିଲା, କ'ଣ ଦୁଇଟାକ ଛଡ଼େଇ ଦେ। ମୁଁ କହିଲି, ହଉ ହଉ, ଦୁଇଟାକ ଛଡ଼େଇ ଦେ। ଆଉ
କିନ୍ତୁ ମାନେ ହଠାତ୍ କାଲି କିଛି ଜଣା ନାହିଁ ଶୁଣା ନାହିଁ, ହଠାତ୍ ତାଙ୍କର ହାର୍ଟଚୋକ୍ ହେଇଗଲା। ମନ ବହୁତ ଦୁଃଖ ଲାଗୁଛି।
ଜମା ମୁଁ ନଡ଼ିଆ ଛଡ଼େଇବା ଶିଖିପାରୁନି। ଚୁମୁଟାରେ ଛଡ଼େଇ ଚୁମୁଟା ଛଡ଼େଇଲେ ଚୁମୁଟା ବଙ୍କା ହେଇଯାଉଛି।
ତାଙ୍କର ପୁଅ ଝିଅ ବାହାସାହା କେହି ହେଇନାହାନ୍ତି। ଝିଅଟି ତାଙ୍କର ଏବେ ହାଇସ୍କୁଲରେ ମାଷ୍ଟର ଚାକିରି କରିଛି।
ଏଇ କଞ୍ଚା ନଡ଼ିଆ ସିନା ଚୁମୁଟା ଛଡ଼େଇ ଦେବ, ଶୁଖିଲା ନଡ଼ିଆ ଚୁମୁଟା ଛଡ଼େଇଲେ ଭାଙ୍ଗିଯିବ ଚୁମୁଟା।
ପୁଅ 21 20 21 ବର୍ଷର ହେବ। ଭାରି ଦୁଃଖଦ ଘଟଣା। ଶାଶୁ ବୁଢ଼ୀ ବି ତାଙ୍କର ଅଛନ୍ତି। ମଣିଷ ଜୀବନଟା ସାଙ୍ଗମାନେ ଏମିତିକା, କ'ଣ ଆଉ ମଣିଷ ଜୀବନରେ କିଛି ବି ନାହିଁ।
ପାଣି ପିଇଦେଲି, ନଡ଼ିଆ ପାଣି
ପାଣି ଫୋଟକା ଯାହା ବି ମାନେ ଅଛି କଥା, ମଣିଷ ଜୀବନ ପାଣି ଫୋଟକାଠୁ ବି ହୀନ, ସେଇ ପାଣି ଫୋଟକାଠୁ ବି ହୀନ।
12ଟା ହେଲାଣି, ଯାଉଛି ଏବେ ରୋଷେଇ କରିବି। ଭାତ ରନ୍ଧା ହେଇନି, ଭାତ ହବ, ଡାଲି ହବ, ଶାଗ ହବ, କେତେ କ'ଣ ହବ।
ସମସ୍ତେ ଆସିଛନ୍ତି ଏଇଠି ଭାଉଜଙ୍କୁ ଦେଖିବା ପାଇଁକା।
ଆଉ ଛଡ଼େଇ ଦବୁ ନା କଣ?
ହଠାତ୍ ଭାଉଜଙ୍କର ଦେହ ଖରାପ ହେଲା, ସେ ଘରୁ କିଛି ପଡ଼ି ମୁଁ କହିଲି କି କ'ଣ ହେଲେ ଚାଲିଗଲେ।
ମନ ହଉଛି ଛଡ଼େଇ ଦବୁ, ଛଡ଼େଇ ଦବୁ, କାଲି ଛଡ଼େଇକି ନେଇଯିବି।
ମୁଁ ଶୁଣିକିରି ଦୌଡ଼ିକି ଆସିଲି ତାଙ୍କ ଘରଠି, କାରଣ ମୁଁ ଆସେ ପ୍ରାୟ ବହୁତ ତାଙ୍କ ଘରଠିକି ଆସେ, ଭାଉଜଙ୍କ ପାଖରେ ବସେ।
ଆଜି କଣ ରୋଷେଇ କରିବାକୁ ମନ ହଉନି, ତୁ ଭାତ ରାନ୍ଧିଲୁନି?
ମୋର ବି ଆଗରୁ ପୂର୍ବରୁ ବହୁ ଗୋଟେ ଭିଡ଼ିଓ ଅଛି, ଭାଉଜଙ୍କ ଭିଡ଼ିଓ। ଭାଉଜ ହେଇଛି ଆସିଥିଲେ ମେଡ଼ିକାଲରୁ, ଅଟୋରେ ତାଙ୍କୁ ଚେକଅପ୍ ପାଇଁ ନେଇଥିଲେ। କାଳେ ପଡ଼ିକି ନିସ୍ତେଜ ହେଇଯାଇଥିବେ କି କାଳେ ଜୀବନ ଥିବ କି ଦେହରେ, ତ ତାଙ୍କ ଘର ଲୋକ ନେଇକି ଯାଇଥିଲେ।
ପଖାଳ ଖାଇବ ଗରମ ଗରମ ଗରମ। ଏଇ ଶୀତ ଦିନ ନୁହଁ, ଉଷୁମ ଉଷୁମ ପଖାଳ ଖାଇବ ଖରାବେଳେ।
ଏବେ ତାଙ୍କ ତିନିଟା ଭାଉଜ, ଭାଉଜଙ୍କର ତିନି ଭାଉଜ ତାଙ୍କ ସବୁ ତାଙ୍କୁ ନେଇକି ଅଟୋରେ ଏଇନା ଆସିଲେ।
ଉଷୁମ ଉଷୁମ ତୋରାଣି ପିଇବ, ଶାଗ ଫାଗ ଭାଜିଦବ ଟିକେ, ଆଳୁ କୋବି ଭାଜିଦବ, ବଢ଼ିଆ ଲାଗିବ ନା?
ଆଉ ଏଠି ସମସ୍ତେ ଗାଁ ଲୋକ ସମସ୍ତେ ଗଦା ହେଇଛନ୍ତି।
ହଁ, ରୁଟି ଯୋଉ ରାତିରେ ଖାଉଛ, ସକାଳେ ଟିକେ ପଖାଳ ନ ଖାଇଲେ ପେଟ ଗରମ ରହିବ, ବ୍ଲାଙ୍କେଟ ଘୋଡ଼ି ହେଲ, ପାଣି ପିଇବା କମ ଶୀତ ଦିନେ।
ଅଟୋ ଆସୁ ଆସୁ ତାଙ୍କ ଝିଅ କାନ୍ଦିଲାଣି। ତାଙ୍କର ଭାଇମାନେ, ଭାଉଜମାନେ ସମସ୍ତେ, ବନ୍ଧୁ ବାନ୍ଧବ, ଗାଁ ଗଣ୍ଡା ଲୋକ ସମସ୍ତେ ଏଇଠି ଆସିକି ଗଦା ହେଇଛନ୍ତି।
ସାଙ୍ଗମାନେ, ଆସିଗଲି ଏବେ ଘରକୁ।
ତାଙ୍କ ଦୁଆର ମୁହଁରେ ସମସ୍ତେ ଏଇଠି ଅଛନ୍ତି।
ମିତା ପାଖରୁ ନଡ଼ିଆ ଛଡ଼େଇକିରି ନଡ଼ିଆ ପାଣି ପିଇଲି।
କ'ଣ ଆଉ କରିବା, ମଣିଷ ଜୀବନଟା ଏତେ ଦୁଃଖମୟ।
ଦୁଇଟା ନଡ଼ିଆ ମିତା ଛଡ଼େଇଦେଲା, ନଡ଼ିଆ ନେଇକି ଆସିଲି।
ମୁଁ ଭାବେ ସବୁବେଳେ ମୋର ବାପ ନାହିଁ, ମା ନାହିଁ, ମୁଁ ଦୁଃଖ ପାଉଛି, ମୁଁ ଦୁଃଖୀଟେ, କିନ୍ତୁ ଆଜି ଜଣାପଡ଼ୁଛି।
ଆଜି କାହିଁ ରୋଷେଇବାସ କରିବାକୁ ଇଚ୍ଛା ହଉନି, ଭାରି ହାଲିଆ ହାଲିଆ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲା ପାଠ ପଢ଼ିଲା, ମା ତାକୁ ପାଠ ପଢ଼େଇ ଗାଇଡ଼ କରି ଝିଅକୁ ଚାକିରି କରାଇଲା, କିନ୍ତୁ ଝିଅକୁ ବାହା କରିପାରିଲେନି।
ଶାଗ ଦୁଇପଟା ଥୁଆ ହେଇଛି। ଆଉ ନଡ଼ିଆ ତ ଛଡ଼େଇକି ଆଣିଲି, କିଛି ବି କରିନି ତ ଚା ଟିକେ କରିକିରି ଆଉ ରୁଟି ଚା ଖାଇକି ଯାଇଥିଲି।
ସୁଖ ଦେଖିଗଲା ବେଳକୁ ପିଣ୍ଡରୁ ପ୍ରାଣ ଛାଡ଼ିଗଲା।
କାଲି ରାତିରେ ରୁଟି କରିଥିଲି।
ମଣିଷ ଜୀବନଟା ଏମିତିକା ମାନେ ଏମିତି ଜୀବନ ଭଗବାନ କେଉଁଠି ସୁଖ, ସୁଖୀର ସୁଖ ଛଡ଼େଇ ନେଉଛନ୍ତି, କେଉଁଠି ଦୁଃଖୀର ଦୁଃଖ ସରୁନି।
ଆଉ ଏଠି କ'ଣ ପରିବା ପତ୍ର ଅଛି, ସଢ଼ି ସାଢ଼ି ଯିବ, ଡାଲମା ଟିକେ କରିଦେବା। ଯାଉଛି ଏପଟ ସେପଟ ଭାତ ଡାଲମା ବସେଇଦେବି।
ଏମିତି ହେଉଛି ମଣିଷ ଜୀବନ, ଏମିତି ହେଉଛି ସଂସାର।
ତ ସାଙ୍ଗମାନେ, ମୋର ଏଠି ରୋଷେଇ ଚାଲିଛି।
ଝିଅଟି କାନ୍ଦୁଛି। ଏଠି ସମସ୍ତେ ଗଦା ହେଇକି ଛିଡ଼ା ହେଇଛନ୍ତି।
ଏଠି ଭାତ ଫୁଟୁଛି, ଡାଲମା ହେଇଗଲାଣି, ଡାଲମା ଥୋଇଛି କାଢ଼ିକି, ଶାଗ ଧୋଇକି ଥୋଇଛି, ଶାଗ ଭାଜିବି।
ତାଙ୍କର ଯାଆ ମାନେ, ଗାଁର ଆଉ ତାଙ୍କର ଭାଉଜମାନେ ସମସ୍ତେ ତାଙ୍କୁ ଅଇହରାଣୀ ବେଶରେ ସଜ କରୁଛନ୍ତି।
ଆଉ ଏଠି ଡାଲି ବଘାରୁଛି।
ଶେଷ ଯାତ୍ରା ତାଙ୍କର ଚାଲିଛି। ମୁଁ ମାନେ ତାଙ୍କୁ ଦେଖିଲା ମାନେ ମୁଁ ତାଙ୍କୁ କିଛି କହିବି ପାରୁନି। ଘଣ୍ଟା ଘଣ୍ଟା ମୁଁ ତାଙ୍କ ସାଙ୍ଗେ ଯାଇକି ବସେ, ଗପେ। ସେ ମୋତେ ବହୁତ ଭଲ ଭଲ କଥା ଶିଖାନ୍ତି, ପ୍ରାର୍ଥନା ଶିଖାନ୍ତି।
ସାଙ୍ଗମାନେ, ଶାଗ ଟିକେ ଭାଜିଦେବା। ଭାତ ଡାଲମା ହେଇଗଲା।
ପ୍ରାର୍ଥନା ଏମିତି ପ୍ରାର୍ଥନା ବୋଲିବୁ, ଏମିତି ସବୁ ମନ୍ତ୍ର ପଢ଼ିବୁ, ଏଇଟା କଲେ ଏମିତି ଭଲ ହେବ, ସେଇଟା କଲେ ସେମିତି ଭଲ ହେବ, କେମିତି ମୁରୁଜ, କେମିତି ଚିତା, କେମିତି ପୂଜା ସବୁ ମୋତେ ସେ କହନ୍ତି।
ନଡ଼ିଆ, ଜିରା ଲଙ୍କା ଗୁଣ୍ଡ ପକେଇ ସବୁ ପ୍ରକାର ପରିବା ଯେଉଁ ବଳିଥିଲା ତା ସବୁ ଟିକେ ଟିକେ ପକେଇକି ଡାଲମା କରିଦେଲି।
ତାଙ୍କ କଥା ଗୁଡ଼ା ମୋର ମନେ ପଡ଼ିଯାଉଛି।
ଶାଗରେ ଲୁଣ ପକେଇଦେବା, ବହୁତ କମ୍ ଲୁଣ ଶାଗରେ ପକେଇବା।
ବହୁତ ମାନେ ଦୁଃଖ ଲାଗୁଛି ମୋତେ।
ଆଉ ନଡ଼ିଆ ତ ଆମର ଜାଣିଥିବେ ଆପଣମାନେ, ସବୁଥିରେ ନଡ଼ିଆ, ଶାଗରେ, ଡାଲମାରେ ନଡ଼ିଆ ନ ପକେଇଲେ ଭଲ ଭଲ ଲାଗିବନି।
ଭଗବାନ ତାଙ୍କ ପିଲାମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଭାଇନା ବି ମାନେ ତାଙ୍କ ଦେହ ଖରାପ, ଶାଶୁ ବୁଢ଼ୀ ଅଛନ୍ତି।
ଖାସ୍ କରି ଶାଗରେ ଆମର ନିହାତି ନଡ଼ିଆ ପଡ଼ିବ।
କ'ଣ ଆଉ କରିବା, ଏମିତି ହେଇକି ସେଇଠି ମୁଁ ରହିଗଲି କାଲି, ସେଥିପାଇଁ ଭିଡ଼ିଓ ଛାଡ଼ି ପାରିଲିନି।
ଏଇଟା ଟିକେ କଞ୍ଚାଳିଆ ନଡ଼ିଆ ତ ଭଲ ଲାଗିବ, ଟିକେ ନରମ ନରମ ନଡ଼ିଆ, କଞ୍ଚାଳିଆ ନଡ଼ିଆ ମୋତେ ଟିକେ ଭଲ ଲାଗେ।
ମୁଁ କହିଲି ହଉ, ଭିଡ଼ିଓ ଟିକେ କରିଥିଲି, ମୁଁ କହିଲି ଦେଖିବା ଟିକେ ଛାଡ଼ିଦେବା। ଏଇଟା ଭିଡ଼ିଓ ଛାଡ଼ନ୍ତି କି ନ ଛାଡ଼ନ୍ତି ମୁଁ ତ ଜାଣିନି, ତଥାପି ଛାଡ଼ିଛି।
ଆଉ ଯେଉଁ ଅତି ଶୁଖିଲା ନଡ଼ିଆଟା ଟିକେ ମାନେ ଫାସୁ ଫାସୁଆ ଲାଗିବ।
ଯଦି କିଛି ଅସୁବିଧା ହେବ ମୁଁ ଭିଡ଼ିଓକୁ ଡିଲିଟ୍ କରିବି।
ଏଇ ଦିନେ ଶୀତ ଦିନେ ନଡ଼ିଆ, ମାନେ ନଡ଼ିଆଟା ଭାରି ଚିକ୍କଣ।
ସଂସାରର ନୀଳା ଏମିତିକା, ଦୁନିଆର ନୀଳା। ଆଜି ଯିଏ ଆସିଛି କାଲିକି ନାହିଁ। ଏଇ ମୁହଁ ଆଉ ଦେଖିପାରିବା କି? ଏଇ ମୁହଁ, ଯେଉଁ ମୁହଁଟା ସଂସାରରେ ଥିଲା, ଦୁନିଆରେ ଥିଲା, ଆମ ଆଖି ଆଗରେ ଯିଏ ଥିଲା, କଥା କହୁଥିଲା, ହସୁଥିଲା, ବସୁଥିଲା, ସିଏ ଆଜି ଚାଲିଯିବ।
ରୋଷେଇ ସରିଗଲା, ଭାତ ଡାଲମା ହେଇଯାଇଛି, ଶାଗ ହେଇଗଲା, ରୋଷେଇ ସରିଗଲେ ଇଏ ଯାଇଛନ୍ତି କାମରେ, ଆସିଲେ ଯାଇ ଖାଇବା ପିଇବା। ମୁଁ ରୁଟି ଚାହା ଖାଇଥିଲି।
ଏଇ ଦୁନିଆରୁ ଥରେ ଚାଲିଗଲା ପରେ ଆଉ କେହି ଫେରେନି।
ସକାଳୁ ଦେହ ଟିକେ କାହିଁ ଭଲ ଲାଗୁନି, ଦୁର୍ବଳିଆ ଦୁର୍ବଳିଆ, ହାଲିଆ ହାଲିଆ ଲାଗୁଛି।
ତ ଭାଉଜ ତ ଗଲେ, ତାଙ୍କର ଶେଷ ଯାତ୍ରା ସରିଲା।
ତଥାପି ସବୁ କାମ ସେଥିରେ କରିବାକୁ ପଡ଼ିବ, ଆଉ କିଏ ଅଛି କରିବ?
ଆମେ ମିସିଙ୍କର ମୋର ସେଇଠି ଥିଲୁ। ମିସିଙ୍କର ମୋର ନଈକି ପଳେଇ ଆସିଲୁ ଗାଧୋଇବା ପାଇଁ, କାରଣ ଗାଧୁଆନ୍ତି ଛୁଆଁଛୁତି।
ଯାହାହେଲେ ଆସିଲେ ସେ ଖାଇବେ, ମୁଁ ବି ଗଣ୍ଡେ ଖାଇବି।
ଗାଧେଇକି ମୋର ମୁଁ ଘରକୁ ଆସିଲି।
ହାଲିଆ ଲାଗୁଛି ଭାରି। ଘର ଚୋପା ପରିବା ଚୋପା ସବୁ କଟାକଟି କରିଥିଲି, ଫୋପାଡ଼ି ଦେଇଛି।
ମିସ୍ ତାଙ୍କ ଘରକୁ ଗଲେ। ମୁଁ ଖାଲି ଭାତଟା ରାନ୍ଧି ଦେଇକି ତାଙ୍କ କଥା ଶୁଣିକି ଯାଇଥିଲି।
ଘର ଟିକେ ଓଳିଆ ଓଳି କରିଦେବା, ପରିଷ୍କାର କରିଦେବା।
ଆସିକି ଡାଲମା କଲି।
ତାପରେ ରୋଷେଇବାସ କରିଦେଇକି ଯାଉଛି ଟିକେ ଶୋଇବି।
ଡାଲମା କରି ଯାଉଛି ଖାଇବି। ଦେହଟା ମୋତେ ଭଲ ଲାଗୁନି, ଦେହ ମୁଣ୍ଡ ଖାଲି ଥରୁଛି, ମନ ଭଲ ଲାଗୁନି। ଟିକେ ଖାଇକି ଯାଉଛି ଶୋଇପଡ଼ିବି।
ଶୋଇକି ଉଠିଲେ ଇଏ ଆସିଲେ ଯାଇକି ଖାଇବା ଯାହା ହବ।
ଇଏ ଆସିଲେଣି, ୟାଙ୍କୁ ଖାଇବାକୁ ଦେବି, ମୁଁ ଖାଇବି, ଶୋଇବି।
ସେ 2ଟା ବାଜିଲାଣି, ମୋତେ ଭୋକ ହେଉନି କି ଦେହ ବି ଭଲ ଲାଗୁନି, ଖାଲି ଦୁର୍ବଳିଆ ଲାଗୁଛି।
ଉଠିଲେ ପୁଣି 4ଟା ବେଳକୁ ଉଠିଲେ ଯେଉଁ କଥା, ଆସିକି 2ଟା, ସାଢ଼େ 2ଟା, 3ଟା ହେଇଗଲାଣି।
ତଥାପି ମୁଁ ତ ଭୋକ କଣ ହବ, ମୁଁ ତ ଡେରିରେ ଖାଇଥିଲି।
ତ ଏଇଠି ଆଜିର ଭିଡ଼ିଓଟି ରଖୁଛି ସାଙ୍ଗମାନେ।
ଚା ରୁଟି ଖାଇଥିଲି ଆସିକି 11ଟା ହେଇଯାଇଥିଲା ଖାଇଲା ବେଳକୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଏତେ ଏଇ ଶୀତ ଦିନ ତ ସାଙ୍ଗେ ସାଙ୍ଗେ ବେଳ ପଳାଉଛି।
ଭଗବାନ ସବୁବେଳେ ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ।
ଶୀତ ଦିନ ଦିନ ସାନ।
ଦିନ ସାନ ହେଲେ ଆଉ ଭୋକ କ'ଣ ହେବ? ଶୀତ ଦିନ ଗୋଟେ ଏମିତି, ରାତି 12ଟାରୁ ଦିନ 12ଟା ଯାଇକା ସାଙ୍ଗେ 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 ବେଳ ପଳେଇବ। ତାପରେ ଦିନ 12ଟାରୁ ରାତି 12ଟା ଯାଏଁ ଟିକେ ଟିକେ ଲେଟ୍ ଲେଟ୍ ହେବ। ଆସିଲ ଏଇନେ? ମୁଁ ଖାଇ ବସିଲି। ତ ସାଙ୍ଗମାନେ, ସିଏ ଆସିନଥିଲେ, ମୁଁ ଡେରି ହେଇଗଲା, ଶୋଇକି ଉଠିକିରି ଖାଇ ବସିଲି, ଜଷ୍ଟ ଖାଇ ବସିଛି, ଆସି ପହଞ୍ଚିଲେ। ଆସ ଧୁଆ ଧୁଇକି। ବାଢ଼ି ସାରିଲାଣି ଭାତ, ଡାଲମା, ଶାଗ, ଅଇଁଠା ଭାତ ବି ହେଇସାରିଲାଣି, ଦୁଇ ଗୁଣ୍ଡା ଖାଇସାରିଲେଣି। ତ ସେ ଖାଇବେ, ଧୁଆ ଧୁଇ ହେଇକି ଆସିଲେ ଖାଇବେ ଆଉ।
ଡାଲି ପକେଇଥିଲି, ଆଉ କ'ଣ କିଏ ପକେଇବୁ? ଡାଲି ଅଲଗା ଆଣିଥିଲେ କିଏ ପକେଇଥାନ୍ତେ?
ହଁ, ବଢ଼ିଆ ହେଇଛି ଭାତ, ଡାଲମା, ଶାଗ। ସାଧା ଏଇନେ ଖିଆ ହବ ପୁଣି ଆଉ। ଭଲ ହେଇଛି ଟି?
ବଢ଼ିଆ ଲାଗୁଛି।
ଲୁଣ ଟିକେ ପକେଇ ଦିଅ।
ଭାତ ଯେତିକି ନରମ ହୁଏ ସେତିକି ଭଲ।
କାଲି ଟିକେ ଟାଣ ହେଇଥିଲା କ'ଣ?
ନା, ଠିକ୍ ଅଛି।
ଠିକ୍ ଅଛି ଟି।
ଆଇଁଷ ତରକାରୀ କାଦୁଅ ଭାତ ଭଲ। ପଟେ ଖାଇବ।
ହୁଁ, କ'ଣ କହିଲ?
ଡାଲମା ଶାଗକୁ ନରମ ହେଲେ ଭାତ ଭଲ।
ହୁଁ, ଆଇଁଷ ପାଣିକି ଟିକେ ଟାଣ ଭାତ, ମାନେ ଟାଣ ନୁହଁ, ମାନେ ଯେମିତି ହେବା କଥା, ଅତି ନରମ ଭାତ ଯେଉଁ ଖାଆନ୍ତି ପୁରା ଯାହା ଭଳିଆ, ମୋତେ ଭଲ ନୁହଁ। ହେଲେ ପୁଣି ଆଉ ଛୁଆ ସିଆଡ଼େ ଆଉ ଆସି ହବନି ଘରକୁ ଗଲେ। ବସିଛ ବସିଥାଅ, ଯାହା ଟିକେ ଲେଟ୍ ହେଲେ ହବ। କ'ଣ ଖାଇଛ ଟି? କ'ଣ ଖାଇଛ ଟି? କ'ଣ ହଁ, ରବିବାର।
ବାପା ଆସିଲେଣି ସେଠୁ ସାକ୍ଷୀପାଲରୁ।
ଆମର ଯୋଗ ଅଛି ଭାଉଜ ପାଇଁ ବୁଡ଼ଟେ ପକେଇବାକୁ ଆଉ।
ବସୁ ଉଠୁ, ସବୁବେଳେ ଦୁଃଖ ସୁଖ ଟିକେ ହଉ ନା ନାଇଁ?
ହଁ ପୁରା।
ନା ନାଇଁ କହୁନୁ?